ନମସ୍କାର ଦର୍ଶକ ବନ୍ଧୁ, ଆଜି 19 ଅଗଷ୍ଟ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିକାର 20ଟି ବଡ଼ ଖବର। ଖବର ଜାଣିବା ପୂର୍ବରୁ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ ସେହି ଜିଲ୍ଲାର ଖବର ସବୁ ଆଣିବା ପାଇଁ ଚେଷ୍ଟା କରିବୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେଇ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଥର ଗଣେଶ ପୂଜାରେ ଡିଜେ ବ୍ୟାନ୍, ଭସାଣିରେ ବାଜିବ ପାରମ୍ପରିକ ବାଦ୍ୟ। ଏଥର ଗଣେଶ ପୂଜାରେ ରାଜଧାନୀରେ ଡିଜେ ବନ୍ଦ, ବାଜିବ ପାରମ୍ପରିକ ବାଦ୍ୟ। ଉଭୟ ମେଲୋଡି ଏବଂ ଭସାଣିରେ ବି ଡିଜେ ବ୍ୟାନ୍। ତା ସହିତ ଠାକୁରଙ୍କର ବିକୃତ ମୂର୍ତ୍ତି ନିର୍ମାଣ ନଜରକୁ ଆସିଲେ ବି ହେବ କାର୍ଯ୍ୟାନୁଷ୍ଠାନ। ଏଥର ସେପ୍ଟେମ୍ବର 7ରେ ପଡ଼ୁଛି ଗଣେଶ ପୂଜା। ତା ପୂର୍ବରୁ ଗତକାଲି ଏକ କୋଅର୍ଡିନେସନ ମିଟିଂ କମିଶନରେଟ୍ ପୋଲିସ ଏବଂ ରାଜଧାନୀର ବିଭିନ୍ନ ପୂଜା କମିଟି ମଧ୍ୟରେ ବସିଥିଲା, ଯେଉଁଥିରେ ଗଣେଶ ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟକୁ ବାରଣ ସହିତ ପୂଜାକୁ ନିଶାମୁକ୍ତ କରାଯିବାକୁ ବି ନିଷ୍ପତ୍ତି ହୋଇଛି। ତେବେ ଏଥର ଭସାଣି ଶୋଭାଯାତ୍ରା ପୂର୍ବରୁ ପୋଲିସ ଅନୁମତି ନେବା ଜରୁରୀ କରାଯାଇଛି। ଚଳିତ ଥର ପୂଜା ପାଇଁ ସିସିଟିଭି ନଜରରେ ସାରା ସହର ରହିବ। 7ରେ ଗଣେଶ ପୂଜା ପରେ 8, 11 ଏବଂ 12 ତାରିଖରେ ଭସାଣି ପାଇଁ ସ୍ଥିର କରାଯାଇଛି। ନମ୍ବର 2, ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚ ତଦନ୍ତ ଚାଲିଛି, ସବୁ ସ୍ପଷ୍ଟ ହେବ। ବିଜେଡି ନେତା ତଥା ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଖର୍ଚ୍ଚକୁ ନେଇ ଏବେ ତାତିଛି ରାଜନୀତି। ସେ ତାଙ୍କ ବ୍ୟକ୍ତିଗତ କାମରେ ସରକାରୀ ଖର୍ଚ୍ଚରେ ହେଲିକପ୍ଟର ବ୍ୟବହାର କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏସବୁକୁ ନେଇ ଖୋଳତାଡ଼ ହେବ ବୋଲି କହିଥିଲେ ପରିବହନ ମନ୍ତ୍ରୀ। ଗତକାଲି ଏହାକୁ ନେଇ ପୁଣି କିଛି ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ। ଏନେଇ ମନ୍ତ୍ରୀ କହିଛନ୍ତି, ମୁଁ କହିଛି ମାନେ ସରକାର କହିଛନ୍ତି, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ସବୁକିଛି ସ୍ପଷ୍ଟ ହେବ। ଲୋକଙ୍କ ମନରେ ଯାହା ସବୁ ସନ୍ଦେହ ଅଛି ତାହା ସତ ହୋଇପାରେ, ତେଣୁ ଅପେକ୍ଷା କରନ୍ତୁ। ଏନେଇ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଦୁର୍ନୀତି ବିରୋଧରେ ଆମ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଇଛନ୍ତି। ତେଣୁ ହେଲିକପ୍ଟର ବୁଲାର ରିପୋର୍ଟ ଅଳ୍ପ ଦିନ ମଧ୍ୟରେ ବାହାରିବ ଏବଂ ଆପଣମାନେ ଅପେକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 3, ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମାଗଣାରେ ମିଳିବ ଅବଢ଼ା। ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷରୁ 2.5 ଲକ୍ଷ ଭକ୍ତ ପାଇବେ ପ୍ରସାଦ। ଏନେଇ ଆଇନ ମନ୍ତ୍ରୀ ଦେଲେ ବଡ଼ ବୟାନ। ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ, ସେ ଦିଗରେ ଆନୁଷାଙ୍ଗିକ ବ୍ୟବସ୍ଥା ମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପରେ 1 ଲକ୍ଷରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ସେମାନଙ୍କୁ କିଭଳି ଭାବରେ ମାଗଣା ପ୍ରସାଦ ଯୋଗାଇ ଦିଆଯାଇପାରିବ, ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ନମ୍ବର 4, ମହିଳାମାନଙ୍କୁ ଦିଆଯିବନି ନାଇଟ୍ ଡ୍ୟୁଟି, ସରକାର ଦେଲେ ନିର୍ଦ୍ଦେଶ। କଲିକତାରେ ଡାକ୍ତରଙ୍କ ସହିତ ହୋଇଥିବା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆନ୍ଦୋଳନ ଜାରି ରହିଛି। ଡାକ୍ତର ସୁରକ୍ଷା ଆଇନ ଆଣିବାକୁ ଦାବି କରାଯାଉଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ମମତା ବାନାର୍ଜୀ ଭର୍ଚୁଆଲ ବୈଠକ କରିଛନ୍ତି। ସିଏମ୍ଙ୍କ ପରାମର୍ଶଦାତା ଆଲାପାନ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ଏହି ସୁରକ୍ଷାକୁ ନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଜାରି କରାଯିବ। କଲିକତା ସରକାର ମହିଳା ସୁରକ୍ଷାକୁ ନେଇ ଅନେକ ନିୟମରେ ପରିବର୍ତ୍ତନ କରିବା ସହିତ କିଛି ନିର୍ଦ୍ଦେଶ ଜାରି କରିବାକୁ ଯାଉଛନ୍ତି। କଲିକତାରେ ମହିଳା ଡାକ୍ତରଙ୍କ ଦୁଷ୍କର୍ମ ପରେ ମମତା ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ହସ୍ପିଟାଲରେ ରାତିରେ ମହିଳାମାନେ ଡ୍ୟୁଟିରେ ରହିବେନି। ମହିଳା ଷ୍ଟାଫଙ୍କୁ ରାତିରେ ଡ୍ୟୁଟିରେ ପ୍ରତିବନ୍ଧକ ଲଗାଯାଇଛି। ଏହା ବ୍ୟତୀତ ଆହୁରି ଅନେକ ପରିବର୍ତ୍ତନକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ନମ୍ବର 5, ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ। ପ୍ରତି ମୃତକଙ୍କ ପରିବାର ପାଇଁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ପାଞ୍ଚଟି ଜିଲ୍ଲାରେ ବଜ୍ରପାତ ଘଟି 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଆହତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ସେମାନଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାପ୍ତ ସୂଚନା ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବଜ୍ରପାତ ଯୋଗୁଁ ମୃତ୍ୟୁବରଣ କରିଥିବା ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ସରକାରଙ୍କ ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର ଦୂର ହେବ ଆଳୁ ସଙ୍କଟ, ଟ୍ରେନ୍ରେ ଆସିବ ଆଳୁ। ଓଡ଼ିଶାରେ ଆଳୁ ସଙ୍କଟ ଦୂର ପାଇଁ ସରକାର ବଡ଼ ପଦକ୍ଷେପ ନେଇଥିବାର ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶରୁ ଟ୍ରେନ୍ରେ ଆସିବ ଆଳୁ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଦୁଇଟି ଟ୍ରେନ୍ରେ ଆଳୁ ଆଣିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ ରେଲୱେ ମନ୍ତ୍ରୀଙ୍କ ସହିତ ଯୋଗାଯୋଗ ଚାଲିଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 7, ଗହ୍ମା ପୂର୍ଣ୍ଣିମାରେ ଦେଖାଯିବ ନୀଳ ଜହ୍ନ। ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଅଟେ। କିନ୍ତୁ ଏଥର ମହାକାଶ ପ୍ରତି ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। କାରଣ ଆଜି ଅର୍ଥାତ୍ ଅଗଷ୍ଟ 19ରେ ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖାଯିବ।
ତେବେ ବ୍ଲୁ ମୁନ୍ କ'ଣ ଏବଂ ଏହା ପଛର ବୈଜ୍ଞାନିକ କାରଣ କ'ଣ? ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ ଦିନ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଅଟେ। କିନ୍ତୁ ଏଥର ମହାକାଶ ପ୍ରତି ଆଗ୍ରହୀ ବ୍ୟକ୍ତିଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଆଜି ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖାଯିବ। ଅନ୍ୟପକ୍ଷରେ ନୀଳ ଜହ୍ନ ବା ବ୍ଲୁ ମୁନ୍ ଏକ ମହାଜାଗତିକ ଘଟଣା, ଯେତେବେଳେ ଗୋଟିଏ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣିମା ପଡ଼ିଲେ ଦ୍ୱିତୀୟଟିକୁ କିମ୍ବା ଗୋଟିଏ ଋତୁରେ ଚାରୋଟି ପଡ଼ିଲେ ଏବଂ ତୃତୀୟ ପୂର୍ଣ୍ଣିମାକୁ ନୀଳଚନ୍ଦ୍ର ବୋଲି କୁହାଯାଏ। ନମ୍ବର 8, ରାଜ୍ୟରେ ମ୍ୟାଲେରିଆ ସ୍ଥିତି ଗମ୍ଭୀର, 7 ଜିଲ୍ଲାକୁ ଯିବ ଔଷଧୀୟ ମଶାରୀ। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟରେ ମ୍ୟାଲେରିଆ ସ୍ଥିତି ଗମ୍ଭୀର ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମ୍ୟାଲେରିଆ ଅଣାୟତ୍ତ ହେଲାଣି। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ କେନ୍ଦ୍ରରୁ ଆସିବାକୁ ଥିବା ଦୀର୍ଘସ୍ଥାୟୀ ଔଷଧୀୟ ମଶାରୀ ଏପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣର ଯୋଗାଣ ହୋଇନାହିଁ। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଅମ୍ବାଡସି ପାଣ୍ଠିରେ କିଣାଯାଇଥିବା ଔଷଧୀୟ ମଶାରୀକୁ ମ୍ୟାଲେରିଆ ପ୍ରବଣ ଜିଲ୍ଲାରେ ବାଣ୍ଟିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏ ସଂକ୍ରାନ୍ତରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 7 ଜିଲ୍ଲା ଜିଲ୍ଲାପାଳଙ୍କ ସମେତ ରାଜ୍ୟ ଔଷଧ ନିଗମକୁ ପତ୍ର ଲେଖାଯାଇଛି। ଆସନ୍ତା 7 ଦିନ ଭିତରେ ମଶାରୀ ଏସବୁ ଜିଲ୍ଲାରେ ପହଞ୍ଚିବ ବୋଲି କୁହାଯାଇଛି। ଚଳିତ ବର୍ଷ ରାଜ୍ୟରେ 32,000ରୁ ଅଧିକ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ବୌଦ୍ଧ, ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ାରେ ସ୍ଥିତି ଉଦ୍ବେଗଜନକ ରହିଛି। ପରୀକ୍ଷା ଦେଇ ଫେରୁଥିଲେ ମହିଳା, ପିସ୍ତଲ ଦେଖାଇ ଦୁର୍ବୃତ୍ତ ଲୁଟି ନେଲେ ସୁନା ଚେନ୍। କେନ୍ଦୁଝର ଜିଲ୍ଲା କେନ୍ଦେଇପଶି ପାଟଣା ରାସ୍ତାର ହନୁମାନ ଛକ ନିକଟରେ ଶନିବାର ରାତିରେ ଲୁଟ୍ ହୋଇଛି। ଦୁଇ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଦମ୍ପତିଙ୍କୁ ପିଛା କରିଥିଲେ। ପରେ ବାଇକ୍ ସମ୍ମୁଖକୁ ଆସି ପିସ୍ତଲ ଦେଖାଇ ମହିଳାଙ୍କ ସୁନା ଚେନ୍ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଉକ୍ତ ମହିଳାଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳର ହୋଇଥିବା ବେଳେ ବାପଘର ପାଟଣା ଥାନା ସିଲିପଦା ଗ୍ରାମରେ। ମହିଳା ଜଣକ ହେଉଛନ୍ତି ସୁଶାନ୍ତ ମହାନ୍ତଙ୍କ ସ୍ତ୍ରୀ ବିଜୟଲକ୍ଷ୍ମୀ ମହାନ୍ତ। ବିଜୟଲକ୍ଷ୍ମୀ କେନ୍ଦୁଝରରୁ ଓଟିଇଟି ପରୀକ୍ଷା ଦେଇ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ବିଜୟଲକ୍ଷ୍ମୀଙ୍କ 11 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍ ହୋଇଥିବା ସେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲୁଟ୍ ହୋଇଥିବା ସୁନାର ମୂଲ୍ୟ 80,000 ଟଙ୍କାର ଅଧିକ ହେବ। ଲୁଟ୍ ପରେ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ନମ୍ବର 10, ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ, ଆଗାମୀ 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ଏବଂ ବାଂଲାଦେଶ ପଶ୍ଚିମ ଉପକୂଳରେ ସୃଷ୍ଟି ଲଘୁଚାପ ଦକ୍ଷିଣ ବାଂଲାଦେଶ ଅଞ୍ଚଳରେ ସ୍ଥିର ରହିଛି। ଫଳରେ ସମୁଦ୍ର ପତ୍ତନଠାରୁ 7 କିଲୋମିଟର ଉପରେ ବାତ୍ୟା କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ଉତ୍ତର ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ପ୍ରଭାବରେ ଆଜି ସୁଦ୍ଧା ବାଂଲାଦେଶ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ବଡ଼ ଲଘୁଚାପ ବଳୟ ସୃଷ୍ଟି ହେବ। ଫଳରେ ରାଜ୍ୟରେ 20 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଆଜି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ସେହିପରି 21 ତାରିଖରୁ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରବଳ ବର୍ଷା ପାଇଁ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 11, କଲିକତା ଦୁଷ୍କର୍ମ ପୀଡ଼ିତାଙ୍କ ନାମ ପ୍ରକାଶ କରି କ୍ଷମା ମାଗିଲେ ରଚନା। ଅଗଷ୍ଟ 9 ତାରିଖରେ କଲିକତାର ଆରଜି କର ମେଡିକାଲ କଲେଜରେ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା ମହିଳା ଡାକ୍ତରଙ୍କ ପରିଚୟ ପ୍ରକାଶ କରି କ୍ଷମା ମାଗିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ତଥା ଅଭିନେତ୍ରୀ ରଚନା ବାନାର୍ଜୀ। ନିକଟରେ ଏକ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଏହି ଘଟଣାକୁ ନିନ୍ଦା କରିଥିଲେ। ଭିଡ଼ିଓ ଶେଷରେ ପୀଡ଼ିତାଙ୍କ ନାମ ପ୍ରକାଶ କରିଥିଲେ। ଏ ପ୍ରସଙ୍ଗରେ ତାଙ୍କ ବିରୋଧରେ ଥାନାରେ ଅଭିଯୋଗ କରାଯାଇଛି। କଲିକତା ହାଇକୋର୍ଟ ଆଡଭୋକେଟ୍ ସାୟନ ସଚିନ ବସୁଙ୍କ ଦ୍ୱାରା ଦାଖଲ ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି ଯେ ବାନାର୍ଜୀ ବେପରୁଆ ଭାବରେ ପୀଡ଼ିତାଙ୍କ ନାମକୁ ଏକାଧିକ ଥର ଉଲ୍ଲେଖ କରିଛନ୍ତି, ଯାହାଦ୍ୱାରା ପୀଡ଼ିତା ଏବଂ ପୀଡ଼ିତାଙ୍କ ପରିବାରକୁ ଆଘାତ ଲାଗିଛି। ତାଙ୍କ ପରିବାରର ସୁରକ୍ଷା ତଥା ସମ୍ମାନ ପ୍ରତି ଏହା ବିପଦ ବୋଲି କହିଛନ୍ତି। ନମ୍ବର 12, କଲିକତା ହରର, ଅଭିଯୁକ୍ତର ହେବ ସାଇକୋଲୋଜିକାଲ ଟେଷ୍ଟ। କଲିକତା ଦୁଷ୍କର୍ମ ଏବଂ ହତ୍ୟା ପଛର ଅସଲ କାରଣ ଖୋଜୁଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ରାୟର ହେବ ସାଇକୋଲୋଜିକାଲ ଟେଷ୍ଟ। ଏଥିପାଇଁ ସିବିଆଇର ସିଏଫ୍ଏସ୍ଏଲ୍ ଟିମ୍ ଟେଷ୍ଟ କରିବା ପାଇଁ କଲିକତା ପହଞ୍ଚି ସାରିଛନ୍ତି। ସିବିଆଇ ଅଭିଯୁକ୍ତ ସଞ୍ଜୟର ମାନସିକ ଅବସ୍ଥାକୁ ଯାଞ୍ଚ କରିବ। ତା ସହିତ ସିବିଆଇ ସେମିନାର ହଲ୍ର 3D laser scan କରିଛି। ଘଟଣା ଦିନ କ୍ରାଇମ୍ ସିନ୍ ସେମିନାର ହଲ୍ରେ କେତେ ଜଣ ବ୍ୟକ୍ତି ଥିଲେ, ସେ ଦିଗରେ ମଧ୍ୟ ତଦନ୍ତ କରିଛି। ଏଥିସହିତ ଅଭିଯୁକ୍ତ ସଞ୍ଜୟ ରାୟର ଫୋନ୍ରୁ ଅନେକ ଆପତ୍ତିଜନକ କଣ୍ଟେଣ୍ଟ ଏବଂ ଭିଡ଼ିଓ ମିଳିଛି। ଏଭଳି ପରିସ୍ଥିତିରେ ଯାଞ୍ଚ ଏଜେନ୍ସି ଅଭିଯୁକ୍ତର ମାନସିକ ସ୍ଥିତି ଜାଣିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଅଭିଯୁକ୍ତ ଏବଂ ହତ୍ୟା ପଛର କାରଣ ଖୋଜି ବାହାର କରାଯାଇପାରିବ। ଏଥିସହିତ ଏହି ଟେଷ୍ଟ ଜରିଆରେ ଅଭିଯୁକ୍ତର ଅନେକ ରହସ୍ୟ ଉପରେ ମଧ୍ୟ ପରଦା ଉଠିପାରେ ବୋଲି କୁହାଯାଉଛି। ନମ୍ବର 13, ରାଜ୍ୟରେ ନିଆଁ ଲିଭାଇବ ରୋବୋଟିକ୍ ମନିଟର, ଅଗ୍ନିଶମ ବାହିନୀରେ ଯୋଡ଼ି ହେବ 100। ଏଣିକି ନିଆଁ ଲିଭାଇବାରେ ଅଗ୍ନିଶମ ବାହିନୀ କାମକୁ ସହଜ କରିବ ରୋବୋଟିକ୍ ମନିଟର। ଇସ୍ରାଏଲ ଜ୍ଞାନ କୌଶଳରେ ନିର୍ମିତ ଏହି ମନିଟର ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ନିୟନ୍ତ୍ରିତ ହେବ। ବିଷାକ୍ତ ଗ୍ୟାସ୍ ନିର୍ଗମନ, ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ, ଫ୍ୟାକ୍ଟ୍ରି, ବଡ଼ ବଡ଼ ଗୋଦାମ, ମଲ୍ ବା ଆପାର୍ଟମେଣ୍ଟ ଭଳି ବିପଜ୍ଜନକ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ଲାଗି ଏଣିକି ରୋବୋଟିକ୍ ମନିଟର କାମ କରିବ।
ଯେଉଁ ଭୟଙ୍କର ଅଗ୍ନିକାଣ୍ଡ ବେଳେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଠିକଣା ସ୍ଥାନକୁ ପହଞ୍ଚି ପାରନ୍ତି ନାହିଁ, ଏହି ରୋବୋଟ ମନିଟର ସେଠାରେ ବେଶ୍ ସହଜରେ ପହଞ୍ଚି ନିଆଁକୁ ଆୟତ୍ତ କରିବ। ଓଡ଼ିଶା ଅଗ୍ନିଶମ ବାହିନୀ ଖୁବ୍ ଶୀଘ୍ର 100 ମନିଟର ଆଣିବାକୁ ଯୋଜନା କରିଛି। ନମ୍ବର 14। ଦ୍ରୁତ ଗତିରେ ବ୍ୟାପୁଛି ଏମ୍ପକ୍ସ, ସତର୍କ କରାଇଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିଶ୍ୱରେ ଜରୁରୀ ସ୍ଥିତି ସୃଷ୍ଟି କରିଥିବା ଏମ୍ପକ୍ସ ବା ମଙ୍କିପକ୍ସକୁ ନେଇ ବଢ଼ିଲା ଭାରତର ଚିନ୍ତା। ଉଚ୍ଚସ୍ତରୀୟ ସମୀକ୍ଷା କରି ଆଗୁଆ ସତର୍କ ରହିବାକୁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏବେ ସୁଦ୍ଧା ଭାରତରେ କୌଣସି ଏମ୍ପକ୍ସ ସଂକ୍ରମଣ ମାମଲା ଚିହ୍ନଟ ହୋଇନାହିଁ। ତେବେ ଏୟାରପୋର୍ଟ, ସାମୁଦ୍ରିକ ବନ୍ଦର ଏବଂ ସ୍ଥଳ ସୀମାରେ ହେଲ୍ଥ ୟୁନିଟ୍କୁ ସଚେତନ କରିବାକୁ, ଟେଷ୍ଟିଂ ଲ୍ୟାବ୍ ପ୍ରସ୍ତୁତ କରିବାକୁ ଏବଂ ସଂକ୍ରମଣ ସ୍ଥିତି ଉପୁଜିଲେ ଚିହ୍ନଟ, ସଙ୍ଗରୋଧ ଏବଂ ଚିକିତ୍ସା ବ୍ୟବସ୍ଥା ପ୍ରସ୍ତୁତ ରଖିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ମଙ୍କିପକ୍ସ ଜୀବାଣୁ ଏପର୍ଯ୍ୟନ୍ତ ବିଶ୍ୱର 70ଟି ଦେଶରେ ବ୍ୟାପିଛି। ପ୍ରାୟ 14,000 ମାମଲା ସାମ୍ନାକୁ ଆସିଥିବା ବେଳେ ଏ ରୋଗରେ ସଂକ୍ରମିତ ହୋଇ ବର୍ତ୍ତମାନ ସୁଦ୍ଧା 542 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ନମ୍ବର 15। ବାଲେଶ୍ୱରରେ ଚାଞ୍ଚଲ୍ୟ। ଶେଷ ମେସେଜ ଦେଇ ଅନଲାଇନ୍ ଗେମ୍ ଯୋଗୁଁ ଜୀବନ ହାରିଲେ ଯୁବକ। ସାଙ୍ଗମାନେ, କେବେ ବି ଅନଲାଇନ୍ ଗେମ୍ ଖେଳିବନି। ମୁଁ ଜାଣିନଥିଲି ଗେମ୍ ଖେଳି ଚକ୍ରବ୍ୟୁହରେ ପଡ଼ିଯିବି। ମୋବାଇଲରେ ଏମିତି ଏକ ମେସେଜ ଲେଖି ଜୀବନ ହାରି ଦେଇଛନ୍ତି ଜଣେ ଯୁବକ। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ରେମୁଣା ଥାନା ଅଧୀନ ସହାଜି ପାଟଣା ଗ୍ରାମରେ। ଗ୍ରାମର ଶରତ ନାୟକଙ୍କ ପୁଅ ଗୌତମ ଦୀର୍ଘ ଦିନ ଧରି ମୋବାଇଲରେ ଅନଲାଇନ୍ ଗେମ୍ ଖେଳୁଥିଲେ। ହେଲେ ଯେତିକି ଟଙ୍କା ଜିତୁଥିଲେ, ତାଠାରୁ ଅଧିକ ଟଙ୍କା ହରାଉଥିଲେ। ଏମିତିକି ଧାର ଉଧାର କରି ଲକ୍ଷାଧିକ ଟଙ୍କା ସେ ପୂର୍ବରୁ ହରାଇ ଦେଇଥିଲେ। ଶୁକ୍ରବାର ରାତିରେ ନିଜ ସାଙ୍ଗସାଥୀଙ୍କ ସହିତ ଉପରୋକ୍ତ ମେସେଜକୁ ମୋବାଇଲ ଯୋଗେ ସେୟାର କରିଥିଲେ। ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ସମୟରେ ବେକରେ ଏକ ଗାମୁଛା ଦେଇ ସେ ଝୁଲି ପଡ଼ିଥିଲେ। ନମ୍ବର 16। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ପରଲୋକ। 58 ବର୍ଷ ବୟସରେ ଝିଙ୍ଗିଆ ଓରାମଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଡେଙ୍ଗୁରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଭୁବନେଶ୍ୱର ଲୁମ୍ବିନୀ ବିହାର ବାସଭବନରେ ଶେଷ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ଅନ୍ୟ ବ୍ୟକ୍ତି ବିଶେଷ ଶେଷ ଦର୍ଶନ କରିଛନ୍ତି। ଜୁଏଲ ଓରାମଙ୍କ ଧର୍ମପତ୍ନୀଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସେ ଜଣେ ଧର୍ମପରାୟଣ, ମିଷ୍ଟାଭାଷୀ, ସମାଜସେବୀ ଏବଂ ପରୋପକାରୀ ମହିଳା ଭାବରେ ସମସ୍ତଙ୍କର ପ୍ରିୟ ଭାଜନ ଥିଲେ। ଜୁଏଲ ଭାଇଙ୍କ ଦୀର୍ଘ ରାଜନୈତିକ ଯାତ୍ରାର ସଫଳତାରେ ତାଙ୍କ ଧର୍ମପତ୍ନୀଙ୍କର ପ୍ରମୁଖ ଭୂମିକା ରହିଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 17। ବିଜେପିରେ ମିଶିବେ, ଛଅ ବିଧାୟକଙ୍କୁ ନେଇ ଦିଲ୍ଲୀ ଗଲେ ଚମ୍ପାଇ ସୋରେନ। ଝାଡ଼ଖଣ୍ଡ ରାଜନୀତିରେ ହଲଚଲ, ଲାଗିପାରେ ହେମନ୍ତ ସୋରେନଙ୍କୁ ବଡ଼ ଝଟକା। ବିଦ୍ରୋହ ମୁଡ୍ରେ ଜେଏମ୍ଏମ୍ ନେତା ତଥା ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ଏଭଳି କିଛି ଚର୍ଚ୍ଚା ଭିତରେ ଗତକାଲି ଛଅ ବିଧାୟକଙ୍କୁ ନେଇ ଦିଲ୍ଲୀ ଯାଇଛନ୍ତି ଝାଡ଼ଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ସେଠାରେ ବିଜେପିର ଶୀର୍ଷ ନେତାଙ୍କୁ ଭେଟିବେ। ଏଥିସହିତ ଖୁବ୍ ଶୀଘ୍ର ସେ ଜେଏମ୍ଏମ୍ରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସମ୍ଭାବନା ରହିଛି। ତେବେ ସୂଚନା ମୁତାବକ, ଚମ୍ପାଇ ସୋରେନ କଲିକତାରୁ ଦିଲ୍ଲୀ ଆସୁଛନ୍ତି। ତାଙ୍କ ସହିତ ଜେଏମ୍ଏମ୍ର ଛଅ ଜଣ ବିଧାୟକ ମଧ୍ୟ ଅଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ନେତୃତ୍ୱ ଏହି ସମସ୍ତ ବିଧାୟକଙ୍କ ସହିତ ଯୋଗାଯୋଗ କରିବାରେ ସକ୍ଷମ ନୁହନ୍ତି। ଏହି ଛଅ ଜଣ ବିଧାୟକ ମଧ୍ୟ ଚମ୍ପାଇ ସୋରେନଙ୍କ ସହିତ ବିଜେପିରେ ମିଶିପାରନ୍ତି ବୋଲି କୁହାଯାଉଛି। 18। ନବୀନ ନିବାସରେ ଦମନ ଟିମ୍। ମ୍ୟାଲେରିଆ ସଚେତନତା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରି ଜାତୀୟ ପୁରସ୍କାର ଲାଭ କରିଥିବା ଦମନ ଫିଲ୍ମର କଳାକାର ତଥା ନିର୍ଦ୍ଦେଶକ ଗତକାଲି ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ଆଶୀର୍ବାଦ କାମନା କରିଛନ୍ତି। ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଜାତୀୟ ପୁରସ୍କାର ଲାଭ କରିଥିବାରୁ ଶ୍ରୀ ପଟ୍ଟନାୟକ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିଲେ। ଆଗାମୀ ଦିନରେ ସାମାଜିକ ସଚେତନତା ଉପରେ ଆଧାରିତ ଅଧିକରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଦମନ ଚଳଚ୍ଚିତ୍ରର ମୁଖ୍ୟ କଳାକାର ବାବୁ ସାନଙ୍କ ସମେତ ନିର୍ଦ୍ଦେଶକ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ସାକ୍ଷାତ କରିଛନ୍ତି। ନମ୍ବର 19। କଲିକତା ଦୁଷ୍କର୍ମ, ନିଜ ଆଡ଼ୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ଦେଶକୁ ଦୋହଲାଇ ଦେଇଥିବା କଲିକତା ଘଟଣାରେ ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ସୁପ୍ରିମକୋର୍ଟ। କଲିକତାର ଗୋଟିଏ ସରକାରୀ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାର ଶୁଣାଣି ସୁପ୍ରିମକୋର୍ଟ କରିବେ। ତିନିଜଣିଆ ଖଣ୍ଡପୀଠ ଆସନ୍ତା ମଙ୍ଗଳବାର ଏହାର ଶୁଣାଣି କରିବେ ବୋଲି ଜଣାପଡ଼ିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଶୁଣାଣି ହେବ। କଲିକତା ଘଟଣାକୁ ନେଇ ଏବେ ସମଗ୍ର ଦେଶରେ ହଇଚଇ ସୃଷ୍ଟି ହୋଇଛି। କଲିକତା ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରାଯାଇଥିବା ବେଳେ ସିବିଆଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ଅଧିକ ତଦନ୍ତ କରୁଛି। ଏସବୁ ଭିତରେ ପୁରା ଦେଶରେ ଘଟଣାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଡାକ୍ତରମାନେ ଡ୍ୟୁଟି ବେଳେ ସୁରକ୍ଷା ଦାବି କରି ଆନ୍ଦୋଳନ କରୁଛନ୍ତି। ନମ୍ବର 20। 63 ବର୍ଷୀୟ ବୃଦ୍ଧାଙ୍କୁ ବି ଛାଡ଼ିଲେନି, ଗଣଦୁଷ୍କର୍ମ କଲେ, 30,000 ଟଙ୍କା ନେଇଗଲେ। କଲିକତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିବା ବେଳେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ଲଜ୍ଜାଜନକ ଘଟଣା। ରାଜସ୍ଥାନରେ ଜଣେ 63 ବର୍ଷୀୟ ମହିଳାଙ୍କୁ ଦୁଷ୍କର୍ମ କରିଛନ୍ତି ଦୁଇ ଜଣ ବ୍ୟକ୍ତି। ସେମାନେ ବୃଦ୍ଧାଙ୍କୁ ଗଣଦୁଷ୍କର୍ମ କରିବା ପରେ ଘରେ ଥିବା 30,000 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି।
ରାଜସ୍ଥାନର ସିରୋହି ଜିଲ୍ଲା ଅନ୍ତର୍ଗତ ଆବୁ ରୋଡ ନିକଟ ଗୋଟିଏ ଆଦିବାସୀ ବହୁଳ ଗାଁରେ ଏପରି ଘଟଣା ଘଟିଛି। ଅଗଷ୍ଟ 15 ତାରିଖରେ ବୃଦ୍ଧା ଜଣକ ରୁଜୁ କରିଥିବା ଏଫଆଇଆର୍ରେ କହିଛନ୍ତି ଯେ ଦୁଇ ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଥିଲେ। ସେ ଘଟଣା ଦିନ ରାତିରେ ଏକାକୀ ଘରେ ଶୋଇଥିବା ବେଳେ ଦୁଇ ଜଣ ଯାକ ଧସେଇ ବସିଥିଲେ। ସେମାନେ ପ୍ରଥମେ ବୃଦ୍ଧାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଏହାପରେ 30,000 ଟଙ୍କା ନେଇଯାଇଥିଲେ।